ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଅପଡେଟ୍ ଉପରେ। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଉଦୟଗିରିର ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟର 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 6.8 ଡିଗ୍ରୀ, ସେମିଳିଗୁଡ଼ାରେ 7.4 ଡିଗ୍ରୀ, ଚିପିଲିମାରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସେହିପରି ଭବାନୀପାଟଣାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ଓ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଦ୍ୱୈତନଗରୀର ରାତି ତାପମାତ୍ରା ସମାନ ରହିଛି। 12.6 ଡିଗ୍ରୀ ରାତି ତାପମାତ୍ରାରେ ଦ୍ୱୈତନଗରବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅନ୍ୟପଟେ ଏହି ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ବି ଶୀତ ଜାରି ରହିଛି। ସକାଳୁ ସକାଳୁ କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଥଣ୍ଡା ଗତକାଲି ଅପେକ୍ଷା ସାମାନ୍ୟ କମ୍ ରହିଛି।